ଅସୁବିଧା ବୋଲେ ଦେଖନ୍ତୁ ସାର୍, ମୁଇଁ ପେସେଣ୍ଟକେ ନେଇକରି ଗଲା ପରେ ମୋର୍ ଗାଁରେ ଟୋଟାଲ୍ ମୋତେ କିଏ ନାଇଁ ଶୁଣବାର୍।
ଆପଣ କେନ୍ ପେସେଣ୍ଟକେ ନେଇକରି ଗଲେ?
Covid patient sir.
କେନ୍ଟାକେ?
Golamunda block sir.
କଳାହାଣ୍ଡିରୁ?
ହଁ, କଳାହାଣ୍ଡିରୁ ସାର୍।
ଆଚ୍ଛା, ଆପଣ କେନ୍ ବାହାରିଲେ, ଭବାନୀପାଟଣାରୁ?
ନାଇଁ ସାର୍, ଆମର ହଳଦୀ ଆଜ୍ଞା।
ଆଚ୍ଛା, ହଁ, ତ କାଣା ହେଇଛି ଆପଣଙ୍କ ସହିତ, କାଣା ହେଇଛି?
ଅସୁବିଧା ବୋଲେ ସାର୍ ଦେଖନ୍ତୁ, ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାହାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ତି ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ କୋଭିଡ଼ ପେସେଣ୍ଟକେ, 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖକେ ଗଲା କି କଲେକ୍ଟର ସାର୍ ବୋଇଲେ ନାଇଁ, CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲବାର ସାର୍। ସୁବିଧା ମୁଁ କରବି କାଣା ସାର୍?
ଆଚ୍ଛା, ଆପଣ ପେସେଣ୍ଟକେ ନେଇକରି ଯିବା ଆଗରୁ ଆପଣ ମନା କରିଥିତେ କି ନାହିଁ?
ମନା କଲି ସାର୍। ମନା କଲା ପରେ ମୋତେ ବି ଜବରଦସ୍ତି ପଠେଇଲେ ସାର୍। ନାଇଁ ଯା।
କାଣା କାଣା କହିଲେ?
ଜବରଦସ୍ତି କଲେ ଦୁଇଥର ସାର୍। ମନା କଲି, ମୁଇଁ ନେଇ ଯାଏ, ମୁଇଁ ନେଇ ଯାଏ, ଆପଣ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଦିଅନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯିବା, ଆମେ ତ ପ୍ରାଇଭେଟ୍ ଡ୍ରାଇଭର, ଆମେ ନେଇ ଯାଇପାରୁ ବୋଲି କହିଲି ସାର୍। ଯେତେବେଳେ ମନା କଲି ନାଇକି ସାର୍, ନାଇଁ ନାଇଁ ବୋଲେ ଚାବି ପକେଇ ଦେଇକରି ପଳେଇ ଆସିଥିଲି ସାର୍ ଅଧା ଦୂର।
ଆଚ୍ଛା।
ତାପରେ RTO ଆରୁ CDM ଡାକିଲେ, ଯଦି ନାଇଁ ଯିବ ଜୀବନ ସାରା ଜେଲରେ ସଢ଼େଇ ଦେମୁ ବୋଲେ ସାର୍।
ହଁ। ଆଚ୍ଛା, RTO CDM ଆପଣଙ୍କୁ ସେ କଥା କହିଲେ?
ହଁ ସାର୍।
ଆଚ୍ଛା, ତ ଆପଣ ଜେଲ୍ର ଭୟରେ ସେମାନକେ ସେ ପେସେଣ୍ଟକେ ନେଇକରି ଗଲେ?
ଯେ ଆଜ୍ଞା।
ଆଚ୍ଛା, ଆସିଲା ପରେ ଆପଣ RTOକେ ଭେଟିଲେ ନା କି ନାହିଁ?
ସବକେ ଇଟା ଭେଟଲି ନା ସାର୍, କିଏ ମୋର ଇଟା ନାଇଁ କରବାର୍ ସାର୍।
ଆଚ୍ଛା।
ଆସିଲା ପରେ ରହିଲ କେଉଁଠି?
ଆସିଲି ଗୋଟେ ଦିନ ସାର୍, ଟୋଟାଲ୍ ପୁରା ମୋର ଏନେ ତେନେ ହେଇକରି ଦିନ ଯାଇଛି ସାର୍। କୌଣସି ଜାଗାରେ ମୋତେ ସ୍ଥଳୀ ନାଇଁ ମିଳିଲା ସାର୍। ରାତି 10, 10:30, 11 ବଜେ ସାର୍, ଚାବି ମୋତେ ବି ନାଇଁ ଦି। ସେ CDM office ଗଲା ଜଣେ ସାର୍ ଥିଲେ, ମୁଁ ତ ତାଙ୍କେ ନେଇ ଚିହ୍ନବାର୍, ଗୋରା ହେଇକରି ହାଇଟ୍ କରି ସେ ସାର୍ ଏକା ମୋତେ ବହୁତ ସେଇଟା କୋଶ୍ଚିନ୍ କଲେ, ଲାଷ୍ଟରେ ଚାବି ଦେଲେ ସାର୍। ଚାବି ତାଙ୍କ ଷ୍ଟାଫ୍ ଗୋଟେ କହିଦେଲା କି ସେମାନେ ଆସିକରି 10:30 ବଜେ ଚାବି ମୋତେ ଖୋଲିଦେଲେ ଏଇନା। ସେନୁ ରହିଲି ସାର୍ ରାତି।
ତମେ ଏବେ ଆଶ୍ରୟ କେନ୍ଦ୍ରରେ ଅଛ?
ଆଜ୍ଞା।
ତ ଖାନା ପିନା କାଣା ଅଛି?
ଖାନା?
ଖାନା ପିନା କିଛି ନାହିଁ ସାର୍, କିଏ ନାଇଁ ପଚରେ ଦେଖବାର୍ ସାର୍।
ଏବେ ଆପଣ କାଣା ଚାହୁଁଛନ୍?
ସାର୍, ମୋତେ ସୁବିଧା ଦରକାର। ଯଦି ସୁବିଧା ନାଇଁ କରିବେ ସୁସାଇଡ଼୍ କରବାଟା ସିଓର ସାର୍ ମୁଇଁ।
ସେ କଲେକ୍ଟର ଜଣେଇଥିଲେ?
କଲେକ୍ଟରକେ ଜଣାଲି ସାର୍। କଲେକ୍ଟର ବୋଇଲେ CDM ଅଫିସ୍କେ ଯାଅ। CDM ଅଫିସ୍କେ ଆସିଲା କି CDM ବୋଲୁଛନ୍ ଯେ ତମର ଯେନ୍ ମାଲିକର ଗାଡ଼ି ଚଲଉଛ ସେ ବୁଝବା, ଆମେ କିଛି ନାଇଁ ଜାଣୁ ଏନଟା ବୋଲୁଛନ୍।
ମାଲିକ, ଆପଣଙ୍କର ମାଲିକ କିଏ?
ମାଲିକର ଗାଡ଼ି ମୁଇଁ ଛାଡ଼ିଦେଲି ନା ଅଲରେଡ଼ି ସାର୍, ତାଙ୍କର ସାଙ୍ଗେ ମୋର ଲିଙ୍କ୍ ନାଇଁ ନା। ସେ ଗାଡ଼ି ଯଦି ଚଲାବି ନେକ୍ସଟ ପେସେଣ୍ଟ ବାହାରିଲେ ପଛାବେ, ମୁଇଁ କେନ୍ ଆଡ଼େ ଯିବି ସାର୍?
ଆଚ୍ଛା, ତ କାର ଗାଡ଼ି ଚଲାଉଥିଲେ ଆପଣ?
ଲାଇଫ୍ ୱାର୍ଥର ଗାଡ଼ି ସାର୍।
ଲାଇଫ୍।
ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
ମାଣିକେଶ୍ୱରୀ।
ମାଲିକ ନା କାଣା?
ସନ୍ତୋଷ ଅଗ୍ରୱାଲ ସାର୍।
ହଁ।
ଆଜି ଆମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପାଖେ ପହଞ୍ଚିଛୁ। ଯେହେତୁ ଆଜି କଳାହାଣ୍ଡି ଜିଲ୍ଲାରେ କୋଭିଡ଼-19ର ଯେଉଁ ସଂକ୍ରମିତ ହେଇଛନ୍ ପ୍ରଥମ ବ୍ୟକ୍ତି, ଆଜି ସେ ବ୍ୟକ୍ତିଙ୍କୁ ଜଣେ ପ୍ରାଇଭେଟ୍ ଡ୍ରାଇଭର ମେଡ଼ିକାଲ ଯେଉଁ ଅଶ୍ୱିନୀ ହସ୍ପିଟାଲକୁ ନେଇଥିଲେ, ଆଉ ସେଇଠୁ ଫେରିଲା ପରେ ଯେଉଁ ତାଙ୍କ ପ୍ରତି ଯେଉଁ ଭଳିଆ ବ୍ୟବହାର ହେଉଛି, ସେମାନେ ତାଙ୍କୁ ପ୍ରଶାସନ ମଧ୍ୟ ଅଣଦେଖା କରୁଛି, ତାଙ୍କ ଗାଁ ଲୋକ ମଧ୍ୟ ତାଙ୍କୁ ବାସନ୍ଦ କରୁଛନ୍ତି। ତ ଏଭଳିଆ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ଆଜି ସେ ଯେଉଁ ଡ୍ରାଇଭର ହନ୍ତସନ୍ତ ହୋଇ ତାଙ୍କୁ ରହିବା ପାଇଁ ଜାଗା ମିଳୁନାହିଁ, କିମ୍ବା ସେ ଯାହା ପାଖକୁ ଯାଇ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ସେ ଡ୍ରାଇଭର କହୁଛନ୍ତି। ଆସନ୍ତୁ ତା ପ୍ରତିକ୍ରିୟା ନେବା।
ସାର୍, ଅସୁବିଧା ବୋଲେ ଦେଖନ୍ତୁ ସାର୍, ମୁଁ ପେସେଣ୍ଟ ନେଇକରି ଗଲି ସାର୍, ପ୍ରାଇଭେଟ୍ ଡ୍ରାଇଭର ଗୋଟେ। ମୁଁ କହିଲି ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ମାନେ ଦିଅନ୍, ମୁଇଁ ପ୍ରାଇଭେଟ୍ ଡ୍ରାଇଭର ନେଇ ଯାଇପାରେ ବୋଲି ମୋତେ କହିଲି ଯେତେବେଳେ ସାର୍, ମୋତେ ଜବରଦସ୍ତି ପଠେଇଲେ ସାର୍। ଜବରଦସ୍ତି ପଠେଇଲା ପରେ ନାଇଁ ବୋଲୁଥିଲି, ତଥାପି ସାର୍ ଚାବି ପକେଇ ଦେଇକରି ପଳେଇ ଆସିଲି। ଚାବି ପକେଇ ଦେଇକରି ଆସିଲା ପରେ RTO ଷ୍ଟାଫ୍ର ଜଣେ କହିଲେ ଆର୍ CDM officer ଜଣେ କହିଲେ ଯେ ନାଇଁ ଯିବୁ, ଜୀବନ ସାରା ଜେଲରେ ସଢ଼େଇ ଦେମୁ ବୋଲିକରି କହିଲେ ସାର୍। ତ ଜୀବନକେ ଡରିକରି ସାର୍ ବାଧ୍ୟ ହେଇକରି ଗଲି ସାର୍। ଗଲା ପରେ ସେନେ ପେସେଣ୍ଟ ଛାଡ଼ିକରି ଆସିଲି ସାର୍। ଆସିଲା ପରେ ମୋତେ ଗାଁକେ ଯେତେବେଳେ ଗଲି, ଗାଁରେ ଟୋଟାଲ୍ ମୋତେ କେହି ପସେଇ ନାଇଁ, ସବୁ ମନା କଲେ ଯେ ତୁଇ ପେସେଣ୍ଟ ନେଇକରି ଯାଇଛୁ, ତୁଇ ଗାଁକେ ନେଇ ଆସିବୁ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିଲା ପରେ ଦିନ ଯାକ ସାର୍ ମୁଇଁ ଏନ ତେନ ହେଇକରି ବୁଲିକରି ରହିଛେଁ ସାର୍, କେହି ମୋତେ ନେଇ ପଚରାଇ। ତାପରେ ରାତିରେ ଯଦି 9 ବଜାରେ ସାର୍ ଗଲି CDM office ପାଖେ, ଜଣେ ସାର୍ ଗୋରା ହେଇକରି ଡେଙ୍ଗା ହେଇକରି ଥିଲେ। ସାର୍କେ କହିଲି, ସାର୍ ଏମିତି ଏମିତି ମୋତେ ଗାଁରେ କିଛି ନେଇଟା କରବାର୍ ଅସୁବିଧା ହେଉଛେ, ମୋତେ ରହିବାର୍ ଲାଗି ଟିକେ ସୁବିଧା ଦିଅ ବୋଲି। ସେମାନେ ବି ବହୁତ କଥା କହିଲେ ଆର୍ ଚାବି ଦେଲେ ସାର୍। ଚାବି ତ ମୋତେ ନାଇଁ ଦେଇ ତାଙ୍କର ଷ୍ଟାଫ୍ ଗୋଟେ କହିଦେଲେ ଯେ ଅମକା ଷ୍ଟାଫ୍ ଅଛେ ମୁଁ ଆମର, ଚାବି ଦେବ ଯାଅ ବୋଲିକରି କହିଲେ ସାର୍। ତ ଆସିଲି, ରାତି ଶୋଇଲି ସାର୍ ସେନ। ସକାଳୁ ଶୋଇକରି ସାର୍ ଉଠିଲି, 1 ବାଜିଗଲା, କୌଣସି ଲୋକ ମୋତେ ନେଇ ପଚରି ଦେଖିଲେ। ବାଧ୍ୟ ହେଇକରି ସାର୍ CDM office ଗଲି। CDM office ଗଲାକେ CDM ବୋଲେ ନାଇଁ, କଲେକ୍ଟର ପାଖେ ଯାଅ, ଆମେ କିଛି ନାଇଁ କରିପାରୁ ବୋଲେ। କଲେକ୍ଟର ଅଫିସ୍ ପାଖେ ଗଲାକେ କଲେକ୍ଟର ସାର୍ ତ ନାଇଁ थे, ତାଙ୍କର ଷ୍ଟାଫ୍ କହିଲେ ଯେ ନାଇଁ, ସାର୍ କହୁଛନ୍, ତୁମେ CDO ଅଫିସ୍କେ ଯାଅ। CDM office ଯେତେବେଳେ ଆସିଲି ସାର୍, CDM ଅଫିସ୍ରେ କହିଲେ ନାଇଁ, ଆମେ କିଛି ଗାଡ଼ି ଚଲାଉଥିଲ ସେ ବୁଝିବେ ବୋଲିକରି କହିଲେ। ତ ଛାଡ଼ିଦେଲେ ନା, ସେମାନେ କେନ୍ ଆଡ଼ୁ ବୁଝିବେ ସାର୍? ମୁଁ ଗଭର୍ଣ୍ଣମେଣ୍ଟର ଡ୍ୟୁଟି କରିବି, ମୋତେ ପ୍ରାଇଭେଟ୍ ଲୋକ ବୁଝିବେ କି ସାର୍? ତ ମୁଁ ପଠଉଥିଲେ ସେମାନେ।
ତ ଆପଣଙ୍କର ନିଷ୍ପତ୍ତି କାଣା, କେନ୍ ଭଳିଆ ଆପଣ ଚାହୁଁଛନ୍ତି, କ'ଣ
ନିଷ୍ପତ୍ତି? ମୋତେ ସେଫ୍ଟି ଦରକାର ସାର୍, ମୋର ପରିବାରକୁ ସୁବିଧା କରବାର ଅଛି ସାର୍। ଯେନ୍ 14-15 ଦିନ ମୁଇଁ ଇନ ରହିବି, ମୁଇଁ ତ ଗୋଟେ ପ୍ରାଇଭେଟ୍ ଲୋକ ସାର୍, କମାଲେ ଖାଇବାର ଲୋକ, ସେମାନେ ଅସୁବିଧାରେ ବର୍ତ୍ତମାନ ଭୋଗୁଛନ୍। କାଣା ସେମାନକେ ଏଇଟା କରିବି ସାର୍? ଏବେ ସେମାନେ ତ ବର୍ତ୍ତମାନ ମୋର ପରିସ୍ଥିତିକେ ଶୁଣିକରି କାନ୍ଦା ବୋବା ହେଇଯାଉଛନ୍ ଘରେ। ମୋର ଛୋଟ ଛୁଆ ଗୋଟେ ସାର୍ କାନ୍ଦି ପକାଲା କାଲି, ତାପରେ ତାର ମା ତାକେ ଘିଚି ନେଲେ ସାର୍, ମୁଇଁ ଘରକେ ନେଇ ଯାଇପାରବାର୍ ସାର୍।
ତ ଏବେ ଆପଣ କାଣା ଚାହୁଁଛନ୍ତି? ଯଦି ସରକାର ସେମାନେ ଯଦି ସହାୟତା ନାଇଁ ଦେବା, ତ ଲେଟ୍ କଲେ ଆପଣ କାଣା ନିଷ୍ପତ୍ତି ନେଉଛନ୍ତି?
ଯଦି କିଛି ନାଇଁ ନେବେ, ମୁଁ ସୁସାଇଡ଼ କରବାଟା ସିଓର ସାର୍, ନିଷ୍ପତ୍ତି ଯଦି ନାଇଁ ନେବେ ବେଲେ।
ବର୍ତ୍ତମାନ ଆଜି ଆମେ ଯେଉଁ ଜାଗାକୁ ପହଞ୍ଚିଛୁ ଆଉ ଆମେ ସେ ସିଧାସଳଖ ଭାବରେ ଯେଉଁ ଡ୍ରାଇଭର ଭାଇଙ୍କର ଆମେ ପ୍ରତିକ୍ରିୟା ନେଇସାରିଛୁ। ଆଉ ସେ ନିଜେ କହୁଛନ୍ତି CDM ପାଖକୁ ଯାଇଥିଲେ, କଲେକ୍ଟର ପାଖକୁ ଯାଇଥିଲେ ମଧ୍ୟ ସେ ନିରାଶ ହେଇକରି ସେମାନେ ବର୍ତ୍ତମାନ ଏ ଯେ ସେ ନିରାଶ ହେଇକି ରହିଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ପିଲା ଛୁଆ ବି ଅଛି, ପିଲା ଛୁଆକୁ ତା ଭରଣ ପୋଷଣ ପାଇଁ ସେ ଚିନ୍ତିତରେ ରହିଛନ୍ତି। ଆଉ ନିଷ୍ପତ୍ତି ବି ସେ ଶୁଣିଛନ୍ତି, ଯଦି ଆଗାମୀ ଦିନରେ ଯଦି ସରକାର ଯଦି ୟାଙ୍କ ଉପରେ ଯଦି ଦୃଷ୍ଟି ନ ଦିଏ ବେଲେ ମୁଁ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବି ବୋଲି ମଧ୍ୟ ସେ ତାଙ୍କର ଡାଇରେକ୍ଟ କହିଛନ୍ତି। ଆଉ ଏଇ ବାର୍ତ୍ତା ମୁଁ ଆଶା କରିବି ରାଜ୍ୟ ସରକାରକୁ ମଧ୍ୟ ମୁଁ ଏଇ ମାଧ୍ୟମରେ ମେସେଜ୍ ଗଲେ ସେ କେମିତି ସେ ଭାଇକୁ ତା'ର ସୁରକ୍ଷିତ କେମିତି ଦେବେ ତା ଉପରେ ସରକାର ଚିନ୍ତା କରିବା ଦରକାର ଅଛି। କଳାହାଣ୍ଡିରୁ ତୁଲାମଣି ନାଗ, ନ୍ୟୁଜ୍ 11 ଓଡ଼ିଶା।